नवरात्रि के पहले दिन से देश आत्मनिर्भर भारत अभियान के लिए एक और महत्वपूर्ण और बड़ा कदम उठा रहा है।
ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଦ୍ରବ୍ୟ ଏବଂ ସେବା ଟିକସ। ସେପ୍ଟେମ୍ବର 22ରୁ 375ଟି ସାମଗ୍ରୀ ଉପରେ ଜିଏସ୍ଟି ହାର ପରିବର୍ତ୍ତନ ହୋଇଛି, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ଯାନବାହନ ଏବଂ ଔଷଧ ପର୍ଯ୍ୟନ୍ତ ଅନେକ ସାମଗ୍ରୀର ମୂଲ୍ୟକୁ ପ୍ରଭାବିତ କରିବ। ଘିଅ, ପନିର, butter, snacks, jam, ketchup, dry fruit, coffee ଏବଂ ଆଇସ୍କ୍ରିମ୍ ଭଳି ଜିନିଷ ଉପରେ ଏବେ କମ୍ ଟିକସ ଲାଗୁ ହେବ। ପୂର୍ବରୁ ଏହି ଜିନିଷଗୁଡ଼ିକ 12% କିମ୍ବା 18% ଜିଏସ୍ଟି ଅଧୀନରେ ଥିଲା, କିନ୍ତୁ ଏବେ ସେଗୁଡ଼ିକୁ 5% ସ୍ଲାବରେ ରଖାଯାଇଛି।
आत्मनिर्भर भारत अभियान के लिए एक और महत्वपूर्ण और बड़ा कदम उठा रहा है। कल यानी नवरात्रि के प्रथम दिवस 22 सितंबर को सूर्योदय के साथ ही नेक्स्ट जनरेशन जीएसटी रिफॉर्म्स लागू हो जाएंगे। एक तरह से कल से देश में जीएसटी बचत उत्सव शुरू होने जा रहा है। इस जीएसटी बचत उत्सव में आपकी बचत बढ़ेगी और आप अपनी पसंद की चीजों को और ज्यादा आसानी से खरीद पाएंगे।
ଏହାସହ ଗ୍ଲୁକୋମିଟର, ଡାଇଗ୍ନୋଷ୍ଟିକ୍ କିଟ୍ ଏବଂ ଅଧିକାଂଶ ଅନ୍ୟାନ୍ୟ ଔଷଧ ଉପରେ କେବଳ 5% ଜିଏସ୍ଟିରେ ଟିକସ ଲାଗୁ ହେବ। ପୂର୍ବରୁ ଏଗୁଡ଼ିକ 12% କିମ୍ବା 18% ସ୍ଲାବରେ ଥିଲା। ସରକାର ମେଡିକାଲ ଷ୍ଟୋରଗୁଡ଼ିକୁ ଏମ୍ଆର୍ପି ହ୍ରାସ କରିବାକୁ କିମ୍ବା କମ୍ ଟିକସ ହାରରେ ଔଷଧ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
हमारे देश के गरीब, मध्यम वर्गीय लोग, न्यू मिडिल क्लास, युवा, किसान, महिलाएं, दुकानदार, व्यापारी, उद्यमी, सभी को ये बचत उत्सव का बहुत फायदा होगा। यानी त्योहारों के इस मौसम में सबका मुंह मीठा होगा, देश के हर परिवार की खुशियां बढ़ेगी।
ଗୃହ ନିର୍ମାଣ ମଧ୍ୟ ସହଜ ହେବ। ସିମେଣ୍ଟ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ କରାଯାଇଛି, ଯାହା ଗୃହ ନିର୍ମାଣ ଖର୍ଚ୍ଚକୁ ସାମାନ୍ୟ ହ୍ରାସ କରିବ। ଏହାଦ୍ୱାରା ବିଲ୍ଡର ଏବଂ ଘର କ୍ରେତା ଉଭୟ ଲାଭବାନ ହେବେ। ଟିଭି, ଏସି, ରେଫ୍ରିଜିରେଟର ଏବଂ ୱାସିଂ ମେସିନ୍ ଭଳି ଜିନିଷ ଉପରେ ଟିକସ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ ଏଗୁଡ଼ିକ 28% ଜିଏସ୍ଟି ଅଧୀନରେ ଥିଲା, କିନ୍ତୁ ଏବେ ଏହା 18% ଜିଏସ୍ଟି ସ୍ଲାବରେ ଅଛି। ଜିଏସ୍ଟି ହ୍ରାସ କାରଣରୁ ବିଶେଷ କରି ଯାନବାହନ ଉପରେ ସବୁଠାରୁ ବଡ଼ ଲାଭ ମିଳିବାକୁ ଯାଉଛି। ଛୋଟ ଯାନଗୁଡ଼ିକ ଏବେ 18% ଜିଏସ୍ଟି ଅଧୀନରେ ରହିବ ଏବଂ ବଡ଼ ଯାନଗୁଡ଼ିକ 28% ଜିଏସ୍ଟି ଅଧୀନରେ ରହିବ। ପୂର୍ବରୁ ଏସ୍ୟୁଭି ଏବଂ ଏମ୍ପିଭି ଭଳି ଯାନଗୁଡ଼ିକ 28% ଟିକସ ସହିତ 22% ସେସ୍ ଅଧୀନରେ ଥିଲା। ବର୍ତ୍ତମାନ ମୋଟ ଟିକସ ପ୍ରାୟ 40% ହ୍ରାସ ପାଇଛି, ଯାହା ବଡ଼ ଯାନର ମୂଲ୍ୟକୁ ସାମାନ୍ୟ ହ୍ରାସ କରିପାରେ। ସାବୁନ, ସାମ୍ପୁ ଏବଂ ଟୁଥପେଷ୍ଟ ଭଳି ସାମଗ୍ରୀ ଉପରେ ରିହାତି। କେଶ ତୈଳ, ସାବୁନ, shampoo, toothbrush, toothpaste, talcum powder, shaving cream ଏବଂ ଆଫ୍ଟର ସେଭ୍ ଲୋସନ ଭଳି ସାମଗ୍ରୀ ଉପରେ ଏବେ କେବଳ 5% ଜିଏସ୍ଟି ଲାଗୁ ହେବ। ପୂର୍ବରୁ ଏଗୁଡ଼ିକ ଉପରେ 12% କିମ୍ବା 18% ଟିକସ ଲାଗୁ ହେଉଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।